ସଂଘମିତ୍ରା ମାଲିସ କରୁଛନ୍ତି ପୁଅକୁ, ଆଉ ମୁଁ କିଛି ମାଲିସ କରୁଛି ଆମ ଗୃହକୁ।
ଟିକେ ବୁଢ଼ୀ ହେଇଗଲେ ମୋ ଟିକେ କରିବୁ ହେଲା ବଚ୍ଚୁ।
ଆଉ ଏଇଠି କିଛି ଆମର ସୂର୍ଯ୍ୟ ଅସ୍ତ ହେଉଛି।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ସଂଘମିତ୍ରା welcome କରୁଛି ଆମ ଚ୍ୟାନେଲ୍ ସଂଘମିତ୍ରା ବ୍ଲଗ୍ସକୁ। ତ ଏବେ ଆସିକି ଟାଇମ୍ ହେଇଗଲାଣି 6:30। ଆଉ ରାତି ଅଧାରୁ ଉଠିଲା ପରେ ଫିର୍ ବି ବହୁତ ପେସେନ୍ସ ସହିତ ମୁଁ ଏବେ ଉଠି ସାରିଛି। ଆଉ କାହିଁକିନା ମୋତେ ମୋ କେୟାର ସହିତ ମୋ ଛୁଆର ବି କେୟାର ନେବାର ଅଛି, କାହିଁକିନା ଆଜିଠାରୁ ତା'ର ଷ୍ଟାର୍ଟିଂ ହେଉଛି ମେଡ଼ିସିନ। ସେ ଆଜିଠାରୁ ଷ୍ଟାର୍ଟ କରିବ ମେଡ଼ିସିନ ଖାଇବା। ଆଉ ମୋର ବି ବହୁତ ସାରା ମେଡ଼ିସିନ ନେବାର ଅଛି। ତ ସେଥିପାଇଁ ଡେରି ନ କରିକି ମୁଁ ଉଠି ସାରିଛି, ଆଉ ସୋମକୁ ବି ଉଠେଇ ସାରିଲିଣି, ଆଉ ପୁଅ ମଧ୍ୟ ବି ଉଠି ସାରିଲାଣି। ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହଁ, ଆମେମାନେ ଏବେ ମୁଁ ଆଜି ତ ପୁଅକୁ ହେବାର 7 ଦିନ ହେଇଗଲାଣି, ବାକି ମୁଁ ବି ବହୁତ ଭଲ ଟିକେ ଆଗଠାରୁ ଫିଲ୍ କରୁଛି। ଆଉ ସେ ବି ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଉ ଆଶା କରୁଛି ଏମିତି ଆପଣମାନଙ୍କର ଭଲ ପାଇବା ଆମ ସମସ୍ତଙ୍କୁ, ମୋ ପୁଅକୁ, ଆମକୁ, ଆମ ଫ୍ୟାମିଲିକୁ ସବୁବେଳେ ମିଳୁଥାଉ। ଆଉ ଚାଲନ୍ତୁ, ଡେରି ନକରି ଆଜିକାର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ଆଉ ଏବେ ଯାଉଛି ମୁଁ କରିବି କ'ଣ, ଏବେ ଯାଉଛି ମୋ ପୁଅକୁ ମୁଁ ମେଡ଼ିସିନ ଦେବି ଫାଷ୍ଟ ଆଗ। ଆଉ ମେଡ଼ିସିନ ଦେଇସାରିକି ତାକୁ ଆଜି ଟିକେ ତା'ର ଆଜି ତା ମେଡ଼ିସିନ ଆକ୍ଚୁଆଲି କାଲି ଆସିସାରିଛି ସବୁଗୁଡ଼ାକ। ତ ଏଇଟା ତାକୁ ଲଗେଇକି, ତାକୁ ଡକ୍ଟର କହିଛନ୍ତି ମାଲିସ କରିବାକୁ। ତ ଏଇଟା ସେ ଏବେ ଲଗେଇକି ତାକୁ ମସାଜ କରିବି, ଆଉ ତାକୁ ମେଡ଼ିସିନଟା ଦେଇଦିଇ, ତାପରେ ତାକୁ ଟିକେ ଫିଡ଼ିଂ କରେଇବି, ତାପରେ ପୁଣି ମୁଁ ମୋ କଥା ଦେଖିବି। ଆଉ ଏବେ ଆଗ ପୁଅ କଥା। ତ ଚାଲନ୍ତୁ। କି ନିଦ ହେଁ, ହାତକୁ କ୍ଲିନ୍ କରିନେବା। ମାନେ ବାବା ବାବା ତ ପୁରା ମଜା।
ଆଠଟା ମଝି ମସ୍ତିରେ ବାବା ଶୋଇଛନ୍ତି ପୁରା ମସ୍ତିରେ।
ସାଙ୍ଗେ ସାଙ୍ଗେ ଚାହୁଁଛି, ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛି। ଆଜି ମୋ ଧନ ମାଲିସ ହବ।
ରୁହ ରୁହ, ମୁଁ ଏବେ କାମ କରି ପଛରେ ମାଲିସ କରିବି।
ନା ନା, ମୁଁ ତ ଟିକେ ମାଲିସ କରିଦିଏ।
ଆରେ, ମୁଁ ଯେତେବେଳେ ଶୋଇବି ମତେ ଟିକେ ମାଲିସ କରିଦେବ ଏବେ।
ନା ନା, ତମକୁ କିଏ କରୁଛି ମାଲିସ?
ହଉ।
ବାବା, ଏ ବାବା।
ଆଜି ବାବାଙ୍କର ନିଦଟା ହବ।
ମୋ ଭଲ ପାଇବାରେ ଥିଲା କୋଉଠି?
ଦେଖ ବାବା, ତୋ ବାବା କେମିତି ଫଟା ଗୀତ ଗାଉଛନ୍ତି, ଫଟା ଆୱାଜରେ ଫଟା ଗୀତ ଗାଉଛନ୍ତି।
ତୋ ହୃଦୟରେ ଭରି
ଚାଇଲ।
ସେଟା କେରକ ଅଛି ଦେଖି।
ଏଇଟା ଅଏଲ୍ ଟାଇପ୍ର ଅଛି।
ହଁ, ଆଉ ଟିକେ ନେଇକି ପୁରା ଯେମିତି ଆମର ନର୍ମାଲ ଆମେ ଯେମିତି ମାଲିସ କଲେ ସେଇଭଳି କରିବ ଆଉ।
ସବୁ ମୋ ପାଇଁ ନୂଆ ନୂଆ। ବାକି ଆମେ କରିବା ଅଲଗା, ଆମେ ହେଉଥିଲେ ଅଲଗା। ଛୁଆକୁ କେମିତି କରାଯାଏ, ମୁଁ ଫାର୍ଷ୍ଟ ଟାଇମ୍ ଯାଇକି କରୁଛି, ମୋତେ ଜଣା ନାହିଁ। ଆଗେ ହାତ ଗୁଡ଼ା ଦେଖାଅ ଦେଖି ବାବା।
ତ ସେ ଏଇଗୁଡ଼ା ଆଙ୍ଗୁଳି କଡ଼ ଗୁଡ଼ା।
ଆପଣ ଦେଖିପାରୁଥିବେ, ସଂଘମିତ୍ରା ମାଲିସ କରୁଛନ୍ତି ପୁଅକୁ, ଆଉ ମୁଁ କିଛି ମାଲିସ କରୁଛି ଆମ ଗୃହକୁ।
ଦେଖି ବାବା। ଆରେ ଆରେ, ଇଏ କ'ଣ ହଉଛି? ମୋ ପୁଅ ବଡ଼ ହବ, ବଡ଼ ମମି ଛୋଟ ହବ। ବାବା, ମୋ ଟିକେ ବୁଢ଼ୀ ହେଇଗଲେ ମୋ ଟିକେ କରିବୁ ହେଲା ବଚ୍ଚୁ।
ତାହେଲେ ସେଇ ଗୀତଟା ଗାଇ କରୁନ। ପୁଅ ମୋର ରଜା ହବ ପରି ରାଇଜରେ, ତାପରେ ତୋଳି ଆଣିଦବ ମତେ
ବାବା। ମୋ ରଜା ବେଟା ମାଲିସ ହଉଛି, ସେ ପୁରା ରଜାଙ୍କ ଭଳି ଶୋଇଛି।
ଆଲୋ ଆଲୋ ନିଦ
ବାବା ଯୋଉ ଗୀତ ଗାଉଛନ୍ତି, ମୋ ପୁଅ ଆହୁରି ଶୋଇପଡ଼ିବ ନା।
ଆଙ୍ଗୁଳି ସାଇଡ୍ ପଟ ଗୁଡ଼ା।
ତ ତାର ଏବେ ତା କାମ ସରିଗଲାଣି। ମୋ ପୁଅ ପୁରା ମସାଜ ହେଇକି ପୁରା ରେଡ଼ି ହେଇଗଲାଣି। ମାନେ ଯେତେ ଯାହା କହିଲେ ତା ନିଦ ଛାଡ଼ୁନି। ବୋଧେ ଟିକେ ଭୋକ ଲାଗିଛି, ଟିକେ ଛଟପଟ ଛଟପଟ ହେଲାଣି, ଖାଇବ ବାବା, ଏ ବାବା। ତ ଚାଲ, ଏବେ ତା କାମ ଟିକେ ସରିଗଲା ଯାହା ବି ହଉ। ଆଉ ତାକୁ ଟିକେ ଖାଇବାକୁ ଦେଇ ଦେଇକି ମୁଁ ଯିବି ମୋ କାମ କରିବି। ତାପରେ ଦେଖାଯିବ ଆଉ ଆଜିକାର ଦିନ କ'ଣ କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରିବା ଆଉ।
ତ ଏବେର ଟାଇମ୍ ଆସିକି କିଛି ହେଇଗଲାଣି ଆପଣଙ୍କର 10ଟା କି 10:30 ପାଖାପାଖି। କାରଣ ଦେଖିପାରୁଥିଲେ ଯେମିତି ସଂଘମିତ୍ର ତାଙ୍କର ଯାହା ବି କିଛି କାମ କରୁଥିଲେ। ବାକି ତାପରେ ସେଇ ଟାଇମ୍ରେ ମୁଁ ଟିକେ ଆଉ ଟିକେ ପୋଛାପୋଛି କରୁଥିଲି, କାରଣ ଯେଉଁଦିନ ଆମେ ଆସିଲେ ଆକ୍ଚୁଆଲି ସେଦିନ ପୋଛାପୋଛି କରିଥିଲି। କାରଣ ମୁଁ ଏଠି ଡିସାଇଡ଼୍ କରିଛି କି ସପ୍ତାହରେ ଦୁଇଥର ତିନିଥର ଲେଖା ପୋଛାପୋଛି ଡେଟଲ୍ ଆଉ ଫିନାଇଲ୍ ଦେଇ କରିଦେଲେ ବେଷ୍ଟ ହେବ। ଆଉ ମୁଁ ଯଦି ନ କରୁଛି, ଇଏ ତାର ସଂଘମିତ୍ର ବହୁତ ବଦମାସ ଅଛି। କାରଣ ମୁଁ ଯଦି ନ କରିବି ତ ସିଏ ନିଜେ କରି ପକେଇବ। କାରଣ ଯେଦିନ ସିଏ ଆସିଲା ବେବିକୁ ନେଇ, ବିଶ୍ୱାସ କରିବି ପେଟ ପେନ୍ ହେଉଥାଏ ସେଦିନ। ସେଦିନ ଭାଇ ପୋଛା କନା ଧରିକି ସିଏ ବାହାରିଲାଣି ପୋଛା କରିବ ବୋଲି। ତ ମୁଁ କ'ଣ କହିବି, ସେ ଛାଡ଼। ତ ଯେହେତୁ ତାର ଟିକେ ସଫାସୁତୁରା ପସନ୍ଦ, ତ ମୁଁ ଭାବିଲି ସପ୍ତାହରେ ଦୁଇ ତିନି ଥର ସଫା କରିଦେଲେ। ଏଇଟା ଯେଉଁ ସେଇ ଯେଉଁ ସଫା ଆସିଛି ପୋଛାଟା, ସେଇଟାକୁ ମାନେ ଏମିତିଆ ମାନେ ପୁସ୍ କଲେ ବଢ଼ିଆ ବଢ଼ିଆ ମାନେ ପୁରା ଚିପୁଡ଼ି ଯାଉଛି ପାଣି ଗୁଡ଼ାକ, ଆଉ ପୋଛା କରିବା ପାଇଁ ବହୁତ ସୁବିଧା ହେଉଛି। ତେଣୁକରି ଛାଡ଼, ଟିକେ କେଇଠି ଅଧଘଣ୍ଟା ପାଖାପାଖି ଟାଇମ୍ ଲାଗୁଛି ଟିକେ ଉପର ଗୁଡ଼ା ସବୁ, ଏପଟେ ଡାଇନିଂ ମାଇନିଂ ହଲ୍ ଆଉ ସେପଟେ ଏପଟେ ରୁମ୍ ସଫା କରତେ କରତେ ଟିକେ ଟାଇମ୍ ଲାଗୁଛି, କିନ୍ତୁ ପୁରା ପ୍ରପର୍ ପରିଷ୍କାର ହେଇଯାଉଛି ବା ପୁରାପୁରି ତଳେ ଚକଚକ ଚକଚକ ହେଇଯାଉଛି। ତ ଯାହା ବି ହଉ, ଏବେ 10:30 ପାଖାପାଖି ହେଲାଣି ଆଉ ମୁଁ ସକାଳ ପାଖରୁ କିଛି ଖାଇନଥିଲି। ଏପର୍ଯ୍ୟନ୍ତ ବି ମୋତେ ଭୋକ ଠିକ୍ସେ ଲାଗିନାହିଁ, କିନ୍ତୁ ସଂଘମିତ୍ର ଆମର ବାଧ୍ୟ କରି ପଠାଉଛନ୍ତି, ଯାଅ ଯାଅ ଖାଇଦେଇ ଆସେ, ନହେଲେ ଦେହ ଖରାପ ହେଇଯିବ। ତ ଏବେ ଯିବା, ଏବେ ବ୍ରେକଫାଷ୍ଟ କ'ଣ କରିବା, ଡାଇରେକ୍ଟ ଦେଖିବା ଲଞ୍ଚ ହେଲାଣି ବୋଧେ। ଭାତ ଯଦି ହେଇଯାଇଥିବ ତାହେଲେ ଭଲସେ ଖାଇ ନେବା। ଆଉ ଏବେ ତ ଆମେ ତ ପିଓର ଭେଜିଟେରିଆନ୍, ଯାହା ବି କିଛି ସାଧା ମାଧା ହେଇଥିବ ସେଇଟାକୁ ଖାଇ ନେବା ଅଳ୍ପ ସ୍ୱଳ୍ପ। ଆଉ ଦେଖିପାରୁଥିବେ ଖରା ତ ଯେମିତିକା ହେଉଛି, ଆଉ ବେଶୀ ମାନେ ହେଭି ଖାଇଦେଲେ ମାନେ ପୁଣି ମାନେ ଅନଇଜି ଲାଗିବ, ମାନ୍ଦୁଆ ମାନ୍ଦୁଆ ଲାଗିବ। ତ ତେଣୁକରି ଲାଇଟ୍ କିଛି ଖାଇ ନେବା। ଖାଇ ନେଇକି ତାପରେ ଦେଖିବା, ଆଜି ଟିକେ କାମ ଅଛି, ମାର୍କେଟରେ କିଛି କାମ ଅଛି। କାମ ସାରିଲା ପରେ ଦେଖିବା କ'ଣ କେମିତି ହେଉଛି। ତ ଏଇଠି କିଛି ଯେହେତୁ ମୁଁ ବାଲକୋନିରେ ସୁଟ୍ କରୁଛି, ତ ଏଇଠି ଦେଖିପାରୁଥିବେ ଆମ ବାଲକୋନିରେ ସେମିତି ସେମ୍ ଫ୍ଲାୱାର, ପିଙ୍କ କଲର୍। ଆଉ ଏଇଠି କିଛି ଦେଖିପାରୁଥିବେ, ଏଇଟା ସବୁ ଟେବୁଲ୍ ଗୋଲାପ ମେ ବି। ଆଉ ଏ ଗଛଟା ଆମର ଅଲରେଡ଼ି ଶୀତ ପାଇଁ ଥିଲା, କିନ୍ତୁ ଇଏ ଗଲାଣି। ଆଉ ଇଏ ତ ତାର ଏପର୍ଯ୍ୟନ୍ତ ବି ଉଠି ନାହିଁ। ଆଉ ଏଇଟା ଦେଖିପାରୁଥିବେ, ଯେମିତିଆ କହିଥିଲି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ତ ଆମର ମିନି ରେଡ଼୍ ରୋଜ୍, ଆଉ ଇଏ ଆମର ସେଇ ସେମ୍ ପିଙ୍କ। ଆଉ ତ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ ଖାଇବାର ହେଇଛି ଲଞ୍ଚରେ, ଆଉ ଟିକେ ଖାଇନେବା। ଭୋକ ବେଶୀ ବିଶେଷ ନାହିଁ, କିନ୍ତୁ ଯେହେତୁ ମ୍ୟାଡ଼ାମ୍ ଆମର ବାଧ୍ୟ କରୁଛନ୍ତି, ଚାଲନ୍ତୁ ଦିଟା ଖାଇନେବା ଆଉ ଖାଇକି ରେଷ୍ଟ ନେବା। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବାର। ଡୋର୍ଟା ଲଗେଇଦେବା, କାରଣ ଏଇଟା ରହିଲା ବେଳକୁ ଯେହେତୁ ଆମର ସବୁ ରାସ୍ତାରେ କାମ ଚାଲିଛି, ସେ ଡ୍ରେନ୍ ମେନ୍ ବଗେରା ଗୋଟା ଧୂଳି ଆସି ପୁରା ରୁମ୍ଟା ଅପରିଷ୍କାର ହେଉଛି। ତ ଚାଲନ୍ତୁ ଯିବା, କ'ଣଟା ଖାଇବା। ଏଠି ଅଛି ମୁଁ। ହଁ, ଆସ ଏଠି ସିଡ଼ିରେ। ଚୈତନ୍ୟ କୁହ, ସେଟା ରଖିଦିଅ ସେଇ ଇଏ ଉପରେ, ଆମର ୱାସିଂ ମେସିନ୍ ଉପରେ। ଭାଉଜ ଆସି ନେଇ ନେବେ। ଆସ। ହଁ, ତମେ ଆସ ଆସ ଆସ, ସେ ଜାଣିପାରିବେ। ଆସ ଆସ, ମୁଁ କହିଦେବି, ଫୋନ୍ ମାରି କହିଦେବି, ଆସ। ତ ଏଇଠି ଦେଖିପାରୁଥିବେ ଆମ ଘରକୁ ଆସିଛି ଆମ ଛୋଟ ଭାଇ ଚୈତନ୍ୟ। ଖାଇସାରିଲଣି? କ'ଣ ଖାଇଲ?
ଖାଇନି।
ଖାଇନ? ସକାଳୁ କିଛି ଖାଇନ?
ସକାଳୁ ଖାଇଛି।
ଖାଇ ଏବେ ବିଧି ପରେ ଖାଇନ, ଭାତ ଖାଇନ? ତ ଚାଲ ଖାଇବା। ଖାଇବ ନା ଏବେ? ଚାଲ। ପଳେଇ ଆସିକି ଦେଖିଲା ବେଳକୁ ଏପର୍ଯ୍ୟନ୍ତ ମାନେ ଭାତ ହେଇନାହିଁ, ମାନେ ଆଉ ଅଳ୍ପ ସ୍ୱଳ୍ପ ହେବ। ଆଉ ତରକାରୀ ବାକି ସବୁ ହେଇସାରିଛି, କିନ୍ତୁ ଭାତଟା ହେଇସାରିଲା ପରେ ଖାଇବା। ଆଉ ତେଣୁକରି ଗୋଟେ ଆପଲ୍ ଧରିକି ଟିକେ ପଳେଇ ଆସିଲି ବାଡ଼ି ଆଡ଼କୁ ଦେଖିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ଆମ ବାଡ଼ିର ଭ୍ୟୁ। ସେପଟରେ ତ ଯାହା ବାଡ଼ି ରହିଲା, ଏପଟେ ଦେଖିପାରୁଥିବେ ଗଛ ମଛ ସବୁ, ଆଉ ସେପଟେ ସବୁ ରାସ୍ତା ମାସ୍ତା ସବୁ ଡୋଜର ଆଣିକି ସବୁ ତିଆରି ହେଉଛି। ଆଉ ସଫାସୁତୁରା ଯେହେତୁ ଅପରିଷ୍କାର ହେଇଥିଲା, ତାକୁ ସଫାସୁତୁରା ଚାଲିଛି। ଆଉ ତ ସକାଳୁ ସକାଳୁ ଉଠିକି ଗୋଟେ ପ୍ରଥମେ ଆପଲ୍ ଖାଇନେବା, କାରଣ ଆପଲ୍ଟା ଖାଇବାର ରିଜନ୍ ହେଉଛି ଆପଲ୍ଟା ଥିଲା ହେଉଛି ଫ୍ରିଜ୍ରେ ଥିଲା। ଆଉ ଯେଉଁ ଆପଲ୍ଟା ଦେଖିପାରୁଥିବେ, ଯେଉଁଟା ମାନେ ଭାତୁଆ ଭାତୁଆ ଲାଗେ, ସେଇଟା ଭଲ ଲାଗେନି। ଆଉ ଏଇଟା କିନ୍ତୁ ମାନେ ପୁରା ସେ ଟାଣ ଟାଣ ଲାଗେ, ପୁରା କ୍ରଞ୍ଚି କ୍ରଞ୍ଚି ଟାଇପ୍ ଲାଗେ। ଆଉ ଆପଲ୍ ଯେତେବେଳେ ଖାଇବେ, ଆପଲ୍ ହଉ କି ଅରେଞ୍ଜ, ଟିକେ ମିଠା ମିଠା ଦେଖିକି ନେଇ ଆସିବେ। ତାକୁ ହାଲକା ଟିକେ ଫ୍ରିଜ୍ରେ ରଖିକି ଟିକେ ଚିଲ୍ କରିଦେବେ, ବେଶୀ ନୁହେଁ, ହାଲକା କରିଦେଇ ତାକୁ ଖାଇବେ, ତା ମଜାଟା ଗୋଟେ ଅଲଗା ପ୍ରକାର, ମାନେ ଯେମିତି ଲାଗିବ ପୁରା କୋଲ୍ଡ ଡ୍ରିଙ୍କ ଜୁସ୍ ପିଇଲା ଭଳିଆ, ସେଇ ଟାଇପ୍ର ଫିଲ୍ ଆସିବ। ମୁଁ ଯେହେତୁ ଆପଲ୍ ଖାଇଲି, ତ ମୋର ମନେ ଭୁଲି ଯାଇଥିଲି, ତ ଆମର ସଂଘମିତ୍ରା ମ୍ୟାଡ଼ାମଙ୍କର ଆକ୍ଚୁଆଲି ଖାଇବାର ଅଛି ଡାବ। ତ ନେଇ ଆସିବା। ଦିଅ, ବୋଟଲ୍ ଦୁଇଟା ଦିଅ। ଆଉ ଏଇଠି ଦେଖିପାରୁଥିବେ ଆମ ପୁଅ କେମିତି ଶୋଇଛି ଉପରେ ପୁରାପୁରି, ମାନେ ଇଆଡ଼େ ଫ୍ୟାନ୍ ବନ୍ଦ କରିଦେଲା, ଅଫ୍ କରିଦେଲାକୁ ଉଠି ପଡ଼ୁଛି। ତେଣୁ କରିକି ଏପଟେ ଉପରେ ପୁରାପୁରି ତାର ଛାତ ମେଲା ହେଇଛି। ସେ ମୁଣ୍ଡ ଆଡ଼େ ଦେଖିପାରୁଥିବେ ପୁରାପୁରି କନା ମନା ପୁରାପୁରି ରଖା ହେଇଛି, ପୁରାପୁରି ମାନେ ଏମର୍ଜେନ୍ସି ପାଇଁ ପୁଚକ ପୁଚକ କରିଦେଉଛି ତ ବାର ବାର।
ତ ଏଇଟା କିଛି ଦେଖିପାରୁଥିବେ ଆପଣମାନେ, ମୁଁ କାଲି ଯାଇଥିଲି ମାର୍କେଟ ଆଉ ଏଇଟା ଗୋଟେ ଆଣିଥିଲି I କ୍ୟାଚର୍, ବଢ଼ିଆ ସୁନ୍ଦର ଲାଗୁଥିଲା ମୋତେ। ଆଉ ୟାର କିନ୍ତୁ ପସନ୍ଦ ନୁହେଁ, ମନା କରୁଛି, ପସନ୍ଦ ନୁହେଁ, ଚଳିବ ହେଲା। ନେଇ ଆସିଛି ଯେତେବେଳେ କ'ଣ କରିବା ହେଲା। ତ ଏଇଟା ସୁନ୍ଦର ଲାଗୁଛି ହ୍ୱାଇଟ୍ଟା ଉପରେ, ଏଇଟା ମଝାମଝି ଲଗେଇଦେଲେ ବହୁତ ସୁନ୍ଦର ଲାଗିବ। ମୁଁ ପାଣି ପୁରେଇକି ନେଇକି ଆସିଛି ହେଲା, ତୁମେ ପୁଅ ପାଖରେ ଟିକେ ଶୋଇବି ତ।
ଖାଇଲ?
ଖାଇବା ଭାତଟା ହେଇନାହିଁ, ଭାତଟା ଏବେ ଗଳା ଯାଉଛି।
ବିସ୍କିଟ୍ ଖାଇନିଅ, 10ଟା ହେଲାଣି।
ଏପୁଲ ଗୋଟେ ଖାଇଛି ପରା, ଏପୁଲ ଗୋଟେ ଖାଇଛି, ଭାତ ଗଳା ହେଉଛି। ଡାଘା କାହିଁ?
ଆଉ ରୁମ୍ରେ ଲକ୍ ଥିଲା, ଶୋଇଛି ମେ।
ହଉ, ତାକୁ ଡାକିକି ନେଇ ସାଙ୍ଗରେ ଖାଇଦେବା ଆମେ।
ତ ଏବେ ହେଉଛି ମୋର ଖାଇବା ଟାଇମ୍ ଆଉ ମୋର କିଛି ଖାଇବା ଆସିସାରିଛି। ଦେଖିପାରୁଥିବେ ମୋ ଖାଇବା, ସିଝା ଭାତ ଆଉ ଏଇଠି ତରକାରୀ ଦେଇଛନ୍ତି। ଯେହେତୁ ମୋତେ ଡକ୍ଟର କହିଛନ୍ତି ସବୁ କିଛି ଖାଇବା ଲାଗି ଟିକେ ଟିକେ, ତ ମୁଁ ଡରରେ କିଛି ଖାଉନି। ମୁଁ ସିଝା ଯେଉଁଟାକି ଖାଏନି, ତାକୁ ମୁଁ ଜବରଦସ୍ତି ପୁରା ଆଖି ବନ୍ଦ କରିକି ଖାଇଦେଉଛି। ଆଉ ଫିର୍ ବି ମା ମୋତେ ବାଧ୍ୟ କରୁଛନ୍ତି କି ନାଇଁ, ତୁ ଟିକେ ଟିକେ ସବୁରୁ ଖା। ତ ଏଇଆ ଦେଇଛନ୍ତି। ହେ ପ୍ରଭୁ, ମୁଁ ଖାଲି ଭଗବାନଙ୍କୁ ଡାକୁଛି ଆଉ ଆକୁ କେମିତି ଯେ ଖାଉଛି ସେଇଟା ଭଗବାନ ହିଁ ଜାଣିଛନ୍ତି। ଖାଇବାକୁ ତ ପଡ଼ିବ ଆକୁ।
ତ ଫାଇନାଲି ଆମର କିଛି ଆସିକି ଆମର ଭେଜ୍ ଥାଳି ରେଡ଼ି, ଆଉ ଡାଘା ଆମର ଆଣିକି ପୁରାପୁରି ସଜେଇ ସୁଜାଇକି ରଖିଛନ୍ତି। ତ ଆଜି ଖାଇବାରେ ଅଛି ଆମର ଭିତରେ ପଡ଼ିଛି ଘିଅ, ଘିଅ ପଡ଼ିଛି, ଲୁଣ ଟିକେ ପକେଇଦେ, ପକେଇଛୁ ନା? ତ ଘିଅ ଆଉ ଏ ସବୁ ଲୁଣ ଟିକେ ପଡ଼ିକି ଲେମ୍ବୁ ଟିକେ ଚୁପୁଡ଼ା ହେଇକି ଇଏ ଗୋଟେ ଯେଉଁ ଭାତର କମ୍ବିନେସନ୍, ତା ସହିତ ଟିକେ ଡାଲି। ଏଇଟା କିସ ଡାଲି? ହରଡ଼। କିସ ଡାଲି? ହରଡ଼। ଆଉ ଏଠି ଅଛି ଆମର ଗୋଟେ କଲରା ଚଡ଼ଚଡ଼ି, ଏଇଟା କୁନ୍ଦୁରୁ ଆଳୁ ଭଜା, ଏଟା ହେଉଛି ପୋଟଳ ଗୋଟା ମସଲା ଭଜା, ଆଉ ଏଟା ହେଉଛି ଆମର ଭେଣ୍ଡି ଭଜା। ଆଉ ଏଇଟା ଆମର ଡାଘା ତ ସ୍ପେଶାଲ୍ ବନାଏ, ଆପଣମାନେ ଜାଣିଥିବେ ମେ ବି, ପୁରାପୁରି ଦହିର ସାଲାଡ଼ଟା ପୁରାପୁରି ବୋବାଲ ଲାଗେ। ତ ପ୍ରଥମେ ଆଗୁଆ ମୁଁ ଏଇଟାକୁ ଟେଷ୍ଟ କରିବି କେମିତି ହେଇଛି, ସେଇଟା ମୁଁ ଆପଣଙ୍କୁ କହୁଛି। ବାସ୍ନାରେ ଡାଘା, ମାନେ ସେ ଗରମ ଭାତ ଆଣିଛି ତ ଏବେ, ମାନେ ଭାତଟା ଗୋଳା ହେଲା ଆଉ ସେ ଭାତ ଉପରେ ସେ ଘିଅଟା ପଡ଼ିଗଲା, ଲେମ୍ବୁଟା ପଡ଼ିଗଲା, ତା ସ୍ମେଲଟା ଆସୁଛି, ମାଇ ଗଡ଼୍। କିନ୍ତୁ ଗୋଟେ ଜିନିଷ କମିଗଲା, ମାନେ ଘିଅ ଭାତ ସହିତ ଡାଲି ସହିତ ଗୋଟେ ଜିନିଷ କମିଗଲା, ସେଇଟା ହେଉଛି ଆଳୁ ଚକଟା। ସେଇଟା ହେଇନାହିଁ। ଆଳୁ ଚଟଣିଟା ହେଇଥିଲା ଆଉ ବୋବାଲ ହେଇଥାନ୍ତା କମ୍ବିନେସନ୍। ଡାଘା କରିଦେଲା କମାଲ। ତ ଏଇଠି କିଛି ଆମେ ମାନେ ଭାଇ ଭଉଣୀ ଖାଇସାରିଲୁ, ଖାଇସାରିକି ଆସିଛୁ। ମୁଁ ଗାଧେଇ ନଥିଲି, ଯାଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଗାଧେଇକି ଆସିଲି। ତ ମୁଁ ବି ଏବେ ଗାଧେଇବାଟା ଟିକେ ଲେଟ୍ କରିଦେଉଛି, କାହିଁକି ନା ଆକ୍ଚୁଆଲି ମୋ ଦେହରୁ ପ୍ରବଳ ଝାଳ। ତ ଟିକେ କାମ ସାମ ସରିଗଲା ପରେ ଏକାବେଳେ ଯାଇ ଗାଧେଇ ଆସୁଛୁ, ଗାଧେଇ ଆସିକି ତାପରେ ଟିକେ ଏଇ ଯେଉଁ ଶୋଇକି ଉଠିଲା, ଶୋଇ ପଡ଼ିବି, ଶୋଇ ପଡ଼ିଲା ପରେ ତାପରେ ଯାଇ ଖୁସି। ତ ଏଇଆ ହେଉଛି କଥା। ତାପରେ ଯେହେତୁ ଗାଧେଇକି ଆସିଛି, ପ୍ରଥମେ ସଂଘମିତ୍ର ତ ଆମର ଯାଇଛନ୍ତି ସିଏ ଫ୍ରେଶ୍ ହେବା ପାଇଁ। ଆଉ ଏଇଠି କିଛି ଦେଖିପାରୁଥିବେ। ଗାଡ଼ିଟା ନେଇକି ଯିବା। ତ ଏଇଠି କିଛି ମୁଁ ଘର ତ ଖରା ପୁରାପୁରି ଅଲଗା ପ୍ରକାର ହେଇଛି। ଆଉ ବାକି ଘରୁ ବାହାରି ଆସିକି ତାପରେ ମାର୍କେଟରେ ଯାହା ବି କିଛି ମୋର ଟିକେ ଅଳ୍ପ ଅଳ୍ପ କାମ ଥିଲା, ତାକୁ ମୁଁ ସାରି ଦେଇକି ତ ଏବେ ଆସି ପହଞ୍ଚିଯାଇଛି ମୋ ସାଙ୍ଗ ପାଖରେ। ତ ସିଏ ଏଠି ମେସ୍ରେ ରହୁଛି, ତ ତାକୁ ନେଇକି ଆକ୍ଚୁଆଲି ଯିବି। ଏପର୍ଯ୍ୟନ୍ତ ବି ଡିସାଇଡ଼୍ ହେଇନାହିଁ ସିଏ କେଉଁଠି ଯିବ କହୁଥିଲା। ଆଉ ଦେଖିବା, ମେ ବି ଗୋଟେ ବିଚ୍ ଯିବା, ବାକି କେଉଁ ବିଚ୍ ମୁଁ ଜାଣିନି। ତ ଚାନ୍ଦିପୁର ବିଚ୍ ଅଛି ଆମର, ସେଇଠିକି ଯିବା ଯେ, କିନ୍ତୁ ଆଉ ଗୋଟେ କ'ଣ 12,000 ନା କ'ଣ, ତ ଦେଖିବା ଆମେ ଠିକ୍ ସେ। ମୁଁ ବି ଏପର୍ଯ୍ୟନ୍ତ ଦେଖିନାହିଁ ସେ 12,000 ବିଚ୍। ତ ଯେହେତୁ ଏବେ ଟାଇମ୍ ଆସିକି ହେଲାଣି 4:30, 4:30 ପାଖାପାଖି, ତ ତାକୁ ଖୋଜିକି ତାକୁ ଟାଇମ୍ ୱେଷ୍ଟ କରିବା କି ଚାନ୍ଦିପୁର ଡାଇରେକ୍ଟ ପଳେଇବା, ଏଇଟା ଜଣା ନାହିଁ। ତ ବାକି ଗାଡ଼ିରେ ବସିଲା ପରେ ଏଇଟା ଡିସାଇଡ଼୍ କରିବୁ। ଏବେ ରହିତା ରହିତା। ଯିବା।
ଲୋକ ଦେଖିକି ହସି ପଳେଇଲେ।
ଫାଇନାଲି ଆମେମାନେ ଆସି ପହଞ୍ଚିଯାଇଛୁ ଚାନ୍ଦିପୁର ବିଚ୍। ଆଉ ମୁଁ ବି ବହୁତ ଦିନ ହେଲା ଆସିନଥିଲି, ପାଖାପାଖି ୱାନ୍ ଇୟର୍ ପାଖାପାଖି ହେଇଯିବ ମୁଁ ଆସିନଥିଲି। ଯେହେତୁ ବାଲେଶ୍ୱର ଅଛି, କିନ୍ତୁ ମୁଁ ୱାନ୍ ଇୟର୍ ହେବ ଆସିନଥିଲି। ତାପରେ ଏଠି ଆସିଲା ବେଳକୁ ଯେଉଁ ଆଗରୁ ଯେମିତିଆ ଥିଲା, ସବୁ କିଛି ମାନେ ପୁରାପୁରି ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ ସେପଟ ସାଇଡ଼୍ ସବୁ ଦୋକାନ ଫୋକାନ ଯାହା ବି ଥିଲା, ସେ ସବୁ ପୁରାପୁରି ଏପଟ ସାଇଡ଼୍ ଉଠି ଯାଇଛି। ଆଉ ବିଚ୍ ସାଇଡ଼୍କୁ ଆସିଲା ପରେ ଆଉ ବହୁତ ସୁନ୍ଦର ଥଣ୍ଡା ପବନ। ହଁ, ଇଏ ତାର କହୁଥିଲା ଆହୁରି ଲେଟ୍ରେ ଆସିଥାନ୍ତା, କିନ୍ତୁ ଖରାବେଳିଆ ବିଚ୍ ସାଇଡ଼୍ ହଉ କିମ୍ବା ନଦୀ ସାଇଡ଼୍ ହଉ ବସିଲେ ବହୁତ ଜୋର ପବନ ପିଟେ। ଆଉ ଆସି ପର୍ଯ୍ୟନ୍ତ ଆମର ଷ୍ଟାର୍ଟ ହେଇଛି ମୁଢ଼ି ମସଲା। ତ ଏବେ ଟିକେ ମସଲା ମୁଢ଼ି ଖାଇସାରିକି ଏବେ ବିଚ୍ ପାଖାପାଖି ଆସିছে। ବିଚ୍ ପାଖାପାଖି କ'ଣ, ମାନେ ଆମ ଚାନ୍ଦିପୁର ଗୋଟେ ବଦଗୁଣ ହେଉଛି ଏଇଆ କି ମାନେ ଆଜି ପର୍ଯ୍ୟନ୍ତ ମୁଁ ପାଣି କୂଳକୁ ଆସିବାର ଏପର୍ଯ୍ୟନ୍ତ ମୁଁ ଦେଖିନି। ତାପରେ କେମିତି ପୂର୍ଣ୍ଣିମା ପୁନେଇର କ'ଣ ଆସୁଥିବ ସେଇଟା ଜଣା ନାହିଁ। ସେଦିନ ମେ ବି ସମୁଦ୍ର ପାଣି ପାଖକୁ ଆସେ। ଆଉ ଦେଖିପାରୁଥିବେ କେତେ ଦୂରରେ ଅଛି। ଆଉ ଯେହେତୁ ଏବେ ଇଏ ସମୁଦ୍ର କୂଳ ସାଇଡ଼୍ରେ ସବୁ ଲାଗିଛି ହେଉଛି ଚୁସ୍କି ଆଉ ସୁଇଟ୍ କର୍ନ ବଗେରା, ତ ସେଇଟା ଆମେ ଟିକେ ଟ୍ରାଏ କରିବୁ। ଆଉ ଏଇଠି କିଛି ଆପଣମାନେ ଦେଖିପାରୁଥିବେ, ଏବେ ସୂର୍ଯ୍ୟ ଅସ୍ତ ହେଉଛି ଆଉ ଭିୟୁଟା ଦେଖିପାରୁଥିବେ କେତେ ସୁନ୍ଦର ଆସୁଛି। ତ ମୁଁ ଏଇଟା ଆପଣ ତ ଏଇଠି କିଛି ଦେଖିପାରୁଥିବେ, ଆମର ସୂର୍ଯ୍ୟ ଅସ୍ତ ହେଉଛି। ଭିୟୁଟା ଆପଣଙ୍କୁ ମେ ବି ଦେଖା ପାରୁନଥିବ, ମୁଁ ଦେଖାଉଛି, ଯେହେତୁ ବ୍ଲର୍ ହେଇଯାଇଛି, କ୍ଲିୟର୍ ଆସୁନଥିବ, ୱେଟ୍। ତ ଏଇଠି କିଛି ଆପଣମାନେ ଦେଖିପାରୁଥିବେ, ପୁରାପୁରି ଫାଙ୍କା ସୁନସାନ ଚାନ୍ଦିପୁର ବିଚ୍ ଆମର। ଆଉ ଏଇଠି କିଛି ଆମର ସୂର୍ଯ୍ୟ ଅସ୍ତ ହେଉଛି। ଆଉ ଏଇଠି କିଛି ଆମେମାନେ। ଆସ ବନ୍ଧୁ। ବାକି ଆସିକି ବହୁତ ହି ରିଫ୍ରେଶ୍ ଲାଗୁଛି, କାରଣ ପବନ ଏତେ ଜୋର ପିଟୁଛି, ମାନେ କ'ଣ କହିବି ଆପଣ, ପୁରାପୁରି ରିଲାକ୍ସ ଲାଗୁଛି ମାଇଣ୍ଡଟା। ତ ଫାଇନାଲି ଏବେର ଟାଇମ୍ ଆସିକି ହେଇଯିବ 6:30 ପାଖାପାଖି। ଆଉ ଅଲରେଡ଼ି ମୋର ବୁଲାବୁଲି ସରିଗଲା। ଆଉ ସେପଟେ ମୋ ଫ୍ରେଣ୍ଡ ଜ୍ୟୋତିକୁ ଯାଇକି ଛାଡ଼ି ଦେଇ ଆସିଲି ମେସ୍ର। ଛାଡ଼ିକି ଆସିଲା ପରେ ତ ଏଠି ଗୋଟେ ଡ୍ରେସ୍ ଦୋକାନ ଆସିଛି। ତ ମୋ ଶଳାର ଗୋଟେ ପ୍ୟାଣ୍ଟ ନେବାର ଥିଲା। ତ ତାର ଡିମାଣ୍ଡ ଥିଲା କି ଗୋଟେ ସିକ୍ସ ପକେଟ୍ ବାଲା ପ୍ୟାଣ୍ଟ, ଯେମିତିଆ ମୁଁ ୱେୟାର କରୁଥିଲି ସେମିତିଆ ଦରକାର ଥିଲା। ଆଉ ସେ ପୁଣି ଗ୍ରୀନ୍ କଲର୍ର। ଆଉ ବାକି ତ ଏଠି ଯେହେତୁ ଭାଇଙ୍କ ଦୋକାନରେ ମୁଁ ସବୁବେଳେ ନିଏ ପ୍ରାୟ ଓଭର ସାଇଜ୍ ପ୍ୟାଣ୍ଟର, ତ ତେଣୁ କରିକି ଆସିଛି। ଆଉ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ତା ପାଇଁ ଗୋଟେ ଟି ସାର୍ଟ ନେଇକି ତାପରେ ଯିବେ ଯାଉଛୁ ସଂଘମିତ୍ରାଙ୍କ ପାଇଁ। ତାଙ୍କର ଯେଉଁ ମେଡ଼ିସିନ ନେବାର ଥିଲା, ଯେଉଁ ଡିସଚାର୍ଜ ମେଡ଼ିସିନ, ସେ ମେଡ଼ିସିନର ଗୋଟେ ପ୍ରୋଟିନ୍ ପାଉଡ଼ର ନା କ'ଣ ସେଇଟା ଗୋଟେ ବାକି ଥିଲା, ସେଇଟା ଆସିନଥିଲା, ବାକି ଆଜି ଆସିଯାଇଛି। ତ ସେଇଟା ନେଇକି ଡାଇରେକ୍ଟ ତାପରେ ଘରକୁ ବ୍ୟାକ୍ କରିବା। ଆଉ ଏଇଭଳିଆ ଭାଇ ନାଇଁ କି ଏଇଭଳିଆ?
ତାର ହଁ ଅଛି, ସିକ୍ସ ପକେଟ୍ ଅଛି।
ପୁରା ଏକ୍ଜାକ୍ଟ ସେଇଭଳିଆ ଦିଅ।
ଆଚ୍ଛା, ହଉ, ଦେଇଦେବା ଭାଇଟା, ଦେଇଦେବା, ଚିନ୍ତା କରିବା ନାହିଁ। 30, 30, 30, 30।
ତାକୁ ନୁହେଁ, ତାକୁ ନୁହେଁ, ତାକୁ ନୁହେଁ, ପୁରା ସେମିତିଆ ଡିପ୍ ଏମିତି କଲର୍।
ଇଏ ମାଲ ଆସିବନି, 42ର ଆସେ। ମୁଁ ଭାବିଲି ସେ ଇଏଟା ଗିରିଟା ଏଇଟା 30 ଢେର ଗୁଡ଼ା ଅଛି ମୋ ଭାଇ।
ସେଇ କଲର୍ଟା ଦଉନ।
ଏଇଟା ତାର ଛୋଟିଆଟା ଦେଇଦେବି, ତା ବଡ଼ ହେଇଯିବ। ଭାଇ, ମାଲ ଥିଲାନି ପରା ତମ ଗାଡ଼ିରୁ, ସେଦିନ ରାତିରେ ସବୁ ଆସିଲା।
ବାସ୍, ଆଉ ଗୋଟେ ଏକ୍ସେଲ୍ ଦେଇଦିଅ।
ବେନିୟନ।
T shirt.
ଆଚ୍ଛା, ଗୋଲ ବ୍ୟାକ୍ ଦେବି ନା କଲର୍ ବାଲା ଦେବି?
କଲର୍ ବାଲା ଦେଖ।
ଆଚ୍ଛା, ହଉ, କଲର୍ ବାଲା ନ୍ୟୁ ମଡ଼େଲଟା ଦେଇଦେଉଛି। କଲର୍ ବାଲା ରହିଲା। ହଁ, ଇଏ ମାଲ ଲେଟେଷ୍ଟ ମାଲ ନିଅ। ସବୁ କପଡ଼ା ଭଲ, ପିଓର କଟନ୍ କପଡ଼ା। ଏକ୍ସେଲ୍ ମାନେ ତାର କପଡ଼ା ଟିକେ ଭଲ ଦରକାର।
ଏଇଟା ଖୋଲ, ଏଇଟା ଖୋଲ।
ରହ ଟିକେ।
ସେଇ ଯୋଉ ସବୁ ତା ଜରି ଗୁଡ଼ା ସବୁ ସ୍ଲିପ୍ କରୁଛି ନା।
ଖସି ପଡ଼ିବ।
ଏଇ ବବାଲ ଲାଗିବ, କଟନ୍ ଫ୍ୟାବ୍ରିକ୍ର କପଡ଼ା।
ଏଇଟା ସ୍କାନ୍ ମାନେ ଯେଉଁ ପେମେଣ୍ଟ ହେବ ନା କିଛି?
ନା, ଦେଖିବ।
ଏ ବିଛଣା ନା ଏଇଠି ଆମର ହରିଆଟା ମେଳା ପଡ଼ିଛି ବିଛଣା ଉପରେ। ଏଇଟା କାହାର?
ଏଇଟା ଯୋଉ ହସ୍ପିଟାଲରେ ଥିଲାବେଳେ ପାର୍ସଲଟା ଆସିନଥିଲା ନା?
ହଁ।
ସେଇ ପାର୍ସଲ।
ଏଇଟା କାହାର?
ସେଟା ଜୋତାଟା ମୋର।
ବହୁତ ସୁନ୍ଦର ହେଇଛି।
ହସ୍ପିଟାଲକୁ ନେଇ ଆଣିଥିଲି, ତା ପୂର୍ବରୁ ତ
ଭବିଷ୍ୟତ।
ଆହୁରି ଗୋଟେ ପାର୍ସଲ ଆସିଲା ନା?
କାହାଟା? ନିଅନ୍ତୁ ଏଇଟା ନା ଏ ଖାଲି କ'ଣ ଲଭ୍ ଲଭ୍ ହେଇଛି ମୋ ପାଇଁ, ଆଉ ଟି ସାର୍ଟ ଆସିଛି। ହଁ, ମୋ ପାଇଁ ନା?
ଏ ପା ସାନିଟାଇଜ କରୁଛି, ଦେଖିବା ପାର୍ସଲ କ'ଣ ଗୋଟେ ଆସିଛି। ସାନିଟାଇଜ କରୁଛି ପରା ବାବା।
ଦେଖିଆ।
ହଁ।
ସିଏ ଯେଦିନ ଆଇଲା, କହିଲା କାନେ ମିଟୁ।
ଫାଷ୍ଟ ସପିଂ କରିବା ଯାଇଥିଲି, ଗୋଟେ ପ୍ୟାଣ୍ଟ ଆଣିଥିଲି, ତ ସେଇଟା ସେବେଠାରୁ ସେମିତି ଥିଲା, ଫେରା ହେଇନଥିଲା।
ତାପରେ ଏଇଟା କରିକି ଆଣିଲେ ବ୍ରଦରର, ତମ ବ୍ରଦରର। ଆଉ ଗୋଟେ ଅଛି।
ଏଇଟା କାହା ଡ୍ରେସ୍?
ଚାନ୍ଦୁର।
ତମ ଛୁଆ, ତମ ଛୁଆ ହେଇ ମିମିର।
ଭଲ ହେଇଛି ନା?
ଖୁସି ହେଇଛନ୍ତି ଆଉ ଖୁସି ହେଲା ଛୁଆ।
ଏଇ କପଡ଼ା କାହିଁକି ଆଣିଲ ଖରା ଦିନିଆ ପାଇଁ?
ଲୁଗା ଅଛି।
ପିନ୍ଧିବ ସିଏ ଗୋଟେ ଢିଲା ହବ।
ମିମିର ଉଡ଼ାର।
ମୁଁ ଜାଣିଛି, ବ୍ଲାକ୍ ହ୍ୱାଇଟ୍ କଲର୍ ଆଣିଥାନ୍ତି, ହ୍ୱାଇଟ୍ କଲର୍ ଥିଲା, ହ୍ୱାଇଟ୍ କଲର୍ଟା ତ ଭଲ ଲାଗିଲାନି, ସେଥିପାଇଁ ବ୍ଲାକ୍ କଲର୍ଟା ଆଣି ତା ସାଙ୍ଗେ ଗୋଟେ ମ୍ୟାଚ୍ ଖାଇବ ବୋଲି ନେଇକି ଆଇଲି।
ଛୁଆ ଲାଗୁଛି ଚାହୁଁଛନ୍ତି ଦେଇ ମୋ କାକା ଭିଡ଼ିଓ କରୁଛନ୍ତି। ଆଉ ହେଲା ମୋ ମିମି, ମିମି ଏଇଠି ଏଇଟା କରୁଛନ୍ତି ଆଉ।
ନାଇଟ୍ଟା କରିଥିଲି।
ଏବେର ଟାଇମ୍ ଆସିକି କିଛି ହେଇଗଲାଣି 10ଟା 45, ଆରାଉଣ୍ଡ 11ଟା ପାଖାପାଖି। ଆଉ ଯାହା ବି ଆପଣ, ମୁଁ ଯାଇଥିଲି ଯେଉଁ ମାର୍କେଟ ଯାଇଥିଲି, ମାର୍କେଟ ଯାଇଥିଲେ ସେ ଯେଉଁ ବିଚ୍ ସାଇଡ଼୍ରେ ଯାହା ବି ମୋ ସେ ଫ୍ରେଣ୍ଡର ମୋର ଖାଇଥିଲୁ କ'ଣ ସେଇ ମସଲା ମୁଢ଼ି ଆଉ ଆଇସ୍କ୍ରିମ୍ ଆଉ ଏଇଭଳିଆ। ଆଉ ଚୁସ୍କି ତ ଆଜି ଯେଉଁ ସେଠି ଖାଇଲେ ପୁରାପୁରି ଫାଲତୁ ଥିଲା। ମାନେ ହେଉଛି ତ ବହୁତ ଜୋର ଭୋକ ଲାଗିଥିଲା। ଘର ଆସିକି ଦେଖିଲା ବେଳକୁ ଇସୁଙ୍କର ତ ସିଝା ବଗେରା ହେଇଥିଲା, ଆଉ ଆମ ପାଇଁ ବି ସିଝା ହେଇଥିଲା। ତ ସିଝା ଟିକେ ଖାଇବା ପାଇଁ ଇଚ୍ଛା ହେଲାନି, ତ ତେଣୁକରି ଭଉଣୀ ଅର୍ଡ଼ର କରିଥିଲା ଜୋମାଟୋରୁ, ଆସିଛି ହେଉଛି ଭେଜ୍ ବିରିୟାନୀ ମେ ବି। ଆଉ ତ ଖାଇନେବା, ହାଲକା ଫୁଲକା ଖାଇ ନେଇକି ତାପରେ ଶୋଇବା। ଆଉ ତ ଚାଲନ୍ତୁ, ରାତି ବହୁତ ହେଲାଣି, ମୋତେ ବହୁତ ବହୁତ ଜୋରରେ ନିଦ ଲାଗିଲାଣି। ଖରାରେ ବୁଲି ବୁଲିକି ପୁରା ମାନେ ହାଲତ ଖରାପ, କ'ଣ କହିବି ଆପଣଙ୍କୁ। କାହିଁକି ତ ଏଇଠି କିଛି ଦେଖିପାରୁଥିବେ, ଡାଗା ଆମର ସର୍ଭିଂ କରୁଛି। ଆଉ ଏଇଠି କିଛି ହାଲକା ଫୁଲକା କଚୁମ୍ବର ଆସିଛି। ଆଉ ଏଇଟା ଗୋଟେ ଅଛି କାକୁଡ଼ି ଆଉ ଗାଜର ଆଉ ଲେମ୍ବୁ। ଏଇଟା ଗୋଟେ ରହିଲା ସାଲାଡ଼। ଆଉ ତାପରେ ଆମର ଯାହା ବି ଅଛି ଆଉ ଭେଜ୍ ବିରିୟାନୀ। ଦେଖିପାରୁଥିବେ, ଡାଗା ଏତେ ଚାଲାକ, 2ଟା ପ୍ଲେଟ୍ ଆଣିଛି, କାଳେ ମୁଁ ଖାଇନେବି ବୋଲି ଜଲ୍ଦି ଜଲ୍ଦି। କ'ଣ ଡାଗା ଡାଗା ଡାଗାର ଭରସା ପାଉନି।
ସୋମବାର ବୋଲି ବହୁତ ଗରମ ଅଛି।
ଗରମ। ଗୋଟେ ବାଇଟ୍ ନିଏ, ଆଣ ମୋତେ ଗୋଟେ ବାଇଟ୍ ନିଏ। ଆଉ ଢାଳି ଦେ ବାସ୍। ଆଣିକି ଦେଲେ ରାନ୍ଧିକି ନେଇଛ, ପୁରା ଗରମ। ବାରେ। ବହୁତ ସୁନ୍ଦର ହେଇଛି। ଯଦି 10ରୁ ରେଟିଂ ଦିଆଯିବ ତାହେଲେ 8.5। ବାଲେଶ୍ୱରର ଗୋଟେ ଜାଗାରେ ଅଛି ଭେଜ୍ ବିରିୟାନୀ, ଏତେ ଖତରନାକ ଟେଷ୍ଟ ଦେଉଛି। ମାନେ ଯେତେବେଳେ ସଂଘମିତ୍ରା ଥିଲେ ଆମର ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ଆମର ଯେଉଁ ବେବି ହେଇଥିଲା, ଯେଉଁ ସେଠି ଥିଲେ, ତ ସେଠି ମୁଁ ପ୍ରାୟ ଦ୍ୱିପହର ଟାଇମ୍ର ଗୋଟେ ଜାଗାରେ ଯାଇ, ଦ୍ୱିପହର କହୁଛି, ଇଭିନିଂ ଟାଇମ୍ରେ ଗୋଟେ ଜାଗାରେ ଯାଇ ଭେଜ୍ ବିରିୟାନୀ ଯାଇ ଖାଇକି ଆସେ। ହାଫ୍ ପ୍ଲେଟ୍ ହେଉଛି 70 ରୁପିଜ୍ ଆଉ ଏତେ ସୁନ୍ଦର ଟେଷ୍ଟ। ତ ସେଇଟା ମୁଁ ଦିନେ ନା ଦିନେ ଯିମି ଆଉ ସେଇଟା ରିଭ୍ୟୁ ଆପଣଙ୍କ ସହିତ ସେୟାର କରିବି ଆଉ ତା'ର ଲୋକେସନ୍ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଯେଉଁମାନେ ବାଲେଶ୍ୱର ଭିଡ଼ିଓ ଦେଖୁଛନ୍ତି, ଯାଇ ଥରେ ସେଇଠି ଟ୍ରାଏ କରିବେ ଆଉ କହିବେ କେମିତିକା ଟେଷ୍ଟ। ତ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇ ନେବା। ବହୁତ ଜୋରେ ଭୋକ ହେଲାଣି।